ଏ ଚିତ୍ର ଦେଖୁଛନ୍ତି ପରିବାର ଲୋକଙ୍କର ଉପସ୍ଥିତି। ସୂର୍ଯ୍ୟ ପାତ୍ରଙ୍କ ମରଶରୀର ପରଲୋକରେ ସୂର୍ଯ୍ୟ ପାତ୍ର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, 75 ବର୍ଷ ବୟସରେ ତାଙ୍କର ଆଜି ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିବା ପରେ ବନ୍ଧୁ, ପ୍ରିୟଜନ ଏବଂ ତାଙ୍କ ରାଜନୈତିକ ସହଯୋଗୀମାନେ ଜଣଙ୍କ ପରେ ଜଣେ ପହଞ୍ଚିବାରେ ଲାଗିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କ ପରଲୋକ ଖବର ପହଞ୍ଚିଲା ବା ପରଲୋକ ଖବର ଆସି ସମସ୍ତଙ୍କ ପାଖରେ ପହଞ୍ଚିଲା, ତା ପରଠାରୁ ସୁଅ ଛୁଟିଛି ଘରୋଇ ହସ୍ପିଟାଲକୁ ଏବଂ ତାଙ୍କ ପୈତୃକ ବାସଭବନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ସରକାରୀ ବାସଭବନରେ ମଧ୍ୟ ବହୁତ ନେତାଙ୍କର ଉପସ୍ଥିତି, ତାଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ତାଙ୍କ ଭଲ ପାଉଥିବା ଲୋକ ଯେଉଁମାନେ ରହିଛନ୍ତି, ସମସ୍ତେ ପହଞ୍ଚିବାରେ ଲାଗିଛନ୍ତି ଏବଂ 75 ବର୍ଷ ନିରଞ୍ଜନ ରେଡ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର ବର୍ତ୍ତମାନ କ'ଣ?
ଭବାନୀ, ଯାହା ଚିତ୍ର ଦେଖୁଛନ୍ତି ଇଏ ତାଙ୍କ ବାସଭବନ ସାମ୍ନାର ଚିତ୍ର ଦେଖୁଛନ୍ତି। ସୂର୍ଯ୍ୟ ପାତ୍ରଙ୍କର ମରଶରୀର ଆସିକି ତାଙ୍କର ନୟାପଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆମ୍ବୁଲାନ୍ସରେ ମରଶରୀରଟି ରହିଛି ଏବଂ ତାଙ୍କ ମରଶରୀର ପାଖରେ ତାଙ୍କ ଝିଅ ନିକି ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, କାନ୍ଦି କାନ୍ଦି ସେ ବାପାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କ ବାସଭବନରେ ତାଙ୍କର ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ, କର୍ମୀମାନେ ଏବଂ ତାଙ୍କର ସମର୍ଥକମାନେ, ତାଙ୍କ ନିର୍ବାଚନ ମଣ୍ଡଳୀର କର୍ମୀମାନେ, ସମର୍ଥକମାନେ ଆସିକି ପହଞ୍ଚିଲେଣି ଏବଂ ପୋଲିସ ମଧ୍ୟ ଛାଉଣି ହେଇସାରିଲେଣି। ଯାହା ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳର ଶୀର୍ଷ ନେତୃବୃନ୍ଦ ଆସିକି ପହଞ୍ଚିବେ, ଶେଷ ଦର୍ଶନ କରିବେ। ସବୁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଏ ଯୋଉ ବାସଭବନଟି ରହିଛି, ନୟାପଲ୍ଲୀ ବାସଭବନ, ନୟାପଲ୍ଲୀ ବାସଭବନରେ ସବୁ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିସାରିବା ପରେ ମରର ଶରୀରଟି ଘର ଭିତରକୁ ନିଆଯିବ ଏବଂ ରାତି ସାରା ଯୋଉ ତାଙ୍କର ସମର୍ଥକ କୁହନ୍ତୁ, ତାଙ୍କର ସହକର୍ମୀ କୁହନ୍ତୁ, ତାଙ୍କ ବିଜୁ ଜନତା ଦଳର ନେତୃବୃନ୍ଦ କୁହନ୍ତୁ, ଆସିକି ଶେଷ ଦର୍ଶନ କରିବେ ଏବଂ ବିଭିନ୍ନ ଦଳର ନେତାମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। କେବଳ ବିଜୁ ଜନତା ଦଳର ନେତା ନୁହନ୍ତି, କଂଗ୍ରେସର ନେତାମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ତାଙ୍କର ପରିବାରର ଲୋକମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଧୀରେ ଧୀରେ ତାଙ୍କ ବାସଭବନ ଆଗରେ ଭିଡ଼ ହେବାରେ ଲାଗିଛି। ଯେଉଁ ବେସରକାରୀ ହସ୍ପିଟାଲରେ ତାଙ୍କର ଆଜି ଦେହାନ୍ତ ହେଇଥିଲା, ଦେହାନ୍ତ ହେବା ପରେ ଏବେ ସାମ୍ନାରେ ଯେଉଁ ଦେଖୁଛନ୍ତି ତାଙ୍କର ବାସଭବନ ସାମ୍ନାରେ ଇଏ ହେଉଛି ଦୃଶ୍ୟ। ଆଉ କିଛି ସମୟ ପରେ ତାଙ୍କର ଏଇ ବାସଭବନ ଭିତରକୁ ନିଆଯିବ ଏବଂ ତାଙ୍କର ବାସଭବନ ସାମ୍ନାରେ ବହୁ ନେତା କର୍ମୀ ଏବଂ ତାଙ୍କର ସହକର୍ମୀ, ବିଭିନ୍ନ ଦଳର ନେତାମାନେ ମଧ୍ୟ ଆସିକି ଉପସ୍ଥିତ ହେଲେଣି। ଧୀରେ ଧୀରେ ଭିଡ଼ ଜମୁଛି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ତଥା ବିଜୁ ଜନତା ଦଳର ନେତା ରାମଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଏ ଅଞ୍ଚଳର ବା ବିଜୁ ଜନତା ଦଳର କର୍ମୀ ନେତାଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ପହଞ୍ଚି ସାରିବା ପରେ ଏଇଠି ଶେଷ ଦର୍ଶନ ପାଇଁ ରଖାଯିବ। ଶେଷ ଦର୍ଶନ କରିସାରିବା ପରେ ଆସନ୍ତାକାଲି ତାଙ୍କର ମର ଶରୀରକୁ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଏବଂ ବିଧାନସଭାକୁ ମଧ୍ୟ ନିଆଯିବ। ନିଆସାରିଲା ପରେ ତାପରେ ଶେଷକୃତ୍ୟ କରାଯିବ। ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ବାସଭବନ ସାମ୍ନାର ଦୃଶ୍ୟ। ବିଭିନ୍ନ ଆଡୁ ଲୋକ ଆସିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଆଡର ନେତା। ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ରହିବ। ଜନତା ଦଳ ଏବଂ ବିଜୁ ଜନତା ଦଳର ଦିଗପହଣ୍ଡି ଏବଂ ମୋହନା ନିର୍ବାଚନ ମଣ୍ଡଳରୁ 7 7 ଥର ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ହେଇଥିଲେ। ଦେଖିପାରୁଥିବେ, ସୂର୍ଯ୍ୟ ପାତ୍ରଙ୍କ ମରଶରୀର ତାଙ୍କ ବାସଭବନ ଭିତରକୁ ଯାଉଛି ଏବଂ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ଏବଂ ବରିଷ୍ଠ ନେତାମାନେ ଆସିକି ଉପସ୍ଥିତ ହେଲେଣି। ଆମେ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା। ବିଜୟ, କଣ କହିବେ? ସୂର୍ଯ୍ୟ ପାତ୍ରଙ୍କ ଶରୀର ଦେହାନ୍ତ, ନିଶ୍ଚିତ ତ ଶେଷ ଦର୍ଶନ କରିବେ, ତଥାପି ତାଙ୍କ ସହିତ କାର୍ଯ୍ୟ କରିବା ଜନତା ଦଳ ଅମଳରୁ କଣ କହିବେ?
ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ ମୋର ବନ୍ଧୁତା ତ ତାଙ୍କ ସାଙ୍ଗରେ 1985 ମସିହାରୁ। ରାଜନୈତିକ ସମ୍ପର୍କ ଯେତିକି, ବ୍ୟକ୍ତିଗତ ସମ୍ପର୍କ ସେତିକି, ପାରିବାରିକ ସମ୍ପର୍କ ବି ସେତିକି। ତାଙ୍କ ସାଙ୍ଗରେ ବହୁତ ଦିନ ଧରି ଜନତା ଦଳରେ କାମ କରିଛୁ ଏବଂ ବିଜୁ ଜନତା ଦଳ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା। ବହୁ ଅବିସ୍ମରଣୀୟ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି।
ତଥାପି ସୂର୍ଯ୍ୟ ପାତ୍ରଙ୍କର ଓଡ଼ିଶା ରାଜନୀତି ପ୍ରତି, ବିଜୁ ଜନତା ଦଳ ପ୍ରତି ଅବଦାନ କେମିତି ଦେଖୁଛନ୍ତି?
ଅବଦାନ ତାଙ୍କର ବହୁତ।
ସେ ଅବଦାନକୁ, ତାଙ୍କ ଅବଦାନ ଏକ ଇତିହାସ, ସେ ଇତିହାସ ପୃଷ୍ଠା ସବୁ ବହୁତ ମନେ ଅଛି।
ସାତ ସାତ ଥର ମୋହନା ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇବା ଏବଂ ବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବାକୁ କେମିତି ଦେଖୁଛନ୍ତି?
ଦକ୍ଷତାର ସହିତ ସେ ଯେଉଁ କାମ ଦିଆ ହୁଏ ଯେତେବେଳେ ସବୁବେଳେ କରିଛନ୍ତି। ଦଳ ପାଇଁ କରିଛନ୍ତି, ମନ୍ତ୍ରୀ ହିସାବରେ କରିଛନ୍ତି, ବିଧାୟକ ଭାବରେ କରିଛନ୍ତି। ଅସୁସ୍ଥ ଥିଲାବେଳେ ମୁଁ ବି ଯେଉଁଥର ଦେଖିବା ପାଇଁ ଆସିଛି ତାଙ୍କ ଘରକୁ, ଏଠି ବସିଛି ତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ବହୁ ଅନ୍ତରଙ୍ଗ ମୁହୂର୍ତ୍ତ କଟିଛି। ଓଡ଼ିଶା ରାଜନୀତି ବାସ୍ତବିକ ତାଙ୍କ ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ। ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଲା ସୂର୍ଯ୍ୟ ପାତ୍ରଙ୍କର ବିୟୋଗ।
ତ ଶୁଣୁଥିଲେ ଭବାନୀ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କର ମର ଶରୀରକୁ ଶେଷ ଦର୍ଶନ ପାଇଁ ଏଇଠି ବ୍ୟବସ୍ଥା କରାହେଲା। ତାଙ୍କ ବିଭିନ୍ନ ଦଳର ନେତା, କର୍ମୀ ଏବଂ ତାଙ୍କର ସହକର୍ମୀ, ତାଙ୍କର ସମର୍ଥକ ଏବଂ ସମସ୍ତେ ଆସିକି ଉପସ୍ଥିତ ହେଲେଣି। ଧୀରେ ଧୀରେ ତାଙ୍କର ବାସଭବନରେ ଭିଡ଼ ଜମିବାରେ ଲାଗିଛି। ମୋର ସହକର୍ମୀ ପଙ୍କଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ତାଙ୍କ ବାସଭବନ, ଯୋଉଟା ନୟାପଲ୍ଲୀସ୍ଥିତ ବାସଭବନର ଇଏ ଦୃଶ୍ୟ ଦେଖୁଛନ୍ତି। ଏବଂ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଝିଅ ଏବଂ ତାଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କଥା ହେଉଛି, ଆଜି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତରେ ସାରା ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ବିଜୁ ଜନତା ଦଳ ଗଠନରେ ଏକ ଅବଦାନ ରହିଛି।